ଆମ ସହିତ ରାଧାମାଧବ ମିଶ୍ର, ଆମର ଏଡିଟର, ଓଟିଭିର ଏଡିଟର ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ରାଧାମାଧବ, ଇଏ ବଡ଼ ଆକ୍ସନ ଅପେକ୍ଷା ଥିଲା କି କେତେବେଳେ ହେବ, ଇଏ ଅବସମ୍ଭାବୀ ଥିଲା, କାରଣ ସୌମ୍ୟରଞ୍ଜନ ମଧ୍ୟ ଏଇ କଥାକୁ ନେଇ ଆଶଙ୍କା କରୁଥିଲେ। କିନ୍ତୁ ବଡ଼ କଥା ହେଉଛି ନିଜେ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ସାମ୍ନାକୁ ଆସିଲେ ଏବଂ ଏ ଘୋଷଣା କଲେ।
ଦେଖନ୍ତୁ, ଗତ 12 ତାରିଖ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ହଟାଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ହିଁ ତାଙ୍କୁ ଦଳରୁ ଉପସଭାପତି ପଦରୁ ହଟାଯିବା ନେଇକି ପ୍ରେସ୍ ରିଲିଜ ପ୍ରକାଶ ପାଇଥିଲା। ଆଜି ମଧ୍ୟ ନିଜେ ବହୁଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ବିଧାୟକଙ୍କ ବିରୋଧରେ ଆକ୍ସନ ହେଉଛି ଏବଂ ନିଜେ ସୁପ୍ରିମୋ ଆସିକି ସାମ୍ନାରେ କହୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏ ବାର୍ତ୍ତା ଦେବାକୁ ବିଜେଡି ଚେଷ୍ଟା କରିଛି ଯେ ଉଭୟଙ୍କୁ ବହିଷ୍କାର ପଛର କେତେ ଗୁରୁତ୍ୱ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାହାକୁ ନେଇକି ତମାମ ଅଭିଯୋଗ ଯେ 5T ସଚିବଙ୍କ ବିରୋଧରେ ମୁହଁ ଖୋଲିବାରୁ ହିଁ ସରକାର ଗୋଟେ ପ୍ରକାର ପ୍ରତିକ୍ରିୟାଶୀଳ ହେଇଛନ୍ତି, ସେଥିରୁ ତାକୁ ସମ୍ପୂର୍ଣ୍ଣ ଭାବେ ନଜରଅନ୍ଦାଜ କରାଯାଇକି ବା ତାକୁ ଏଡ଼େଇ ଦିଆଯାଇକି ଏଠି ଭିନ୍ନ କାରଣ ଦର୍ଶାଯାଇଛି ଏବଂ ବିଜେଡିର ପ୍ରେସ୍ ରିଲିଜ ତାହା ହିଁ ସ୍ପଷ୍ଟ ବୟାନ କରୁଛି। ଏବଂ ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଦୁଇ ଜଣ ଯାକ ବିଧାୟକ ସୁଧାଂଶୁ ପରିଡ଼ା ଯିଏ ରେମୁଣାର ଏମଏଲଏ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ାର ଏମଏଲଏ, ଦୁଇ ଜଣ ଯାକ ଦୁର୍ନୀତିଗ୍ରସ୍ତ ହେଇଥିବାର ଅଭିଯୋଗ ଆସି ତଦନ୍ତ ଚାଲିଛି ଏବଂ ଆପାତ ପ୍ରମାଣ ମଧ୍ୟ ମିଳିସାରିଛି। ଖାସ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ତଥ୍ୟକୁ ଆସିବା, ତାହେଲେ ଯେଉଁଭଳି ଭାବେ ପ୍ରେସ୍ ରିଲିଜରେ କୁହାଯାଇଛି ଯେ ସମ୍ବାଦର ପୂର୍ବତନ କର୍ମଚାରୀ ଏଫଆଇଆର ଦେଇଛନ୍ତି ଏବଂ ଏକୁ ବିଜେଡି ଦର୍ଶାଇଛି ଏକ ଅର୍ଗାନାଇଜଡ କ୍ରାଇମ ବୋଲି, କୋଉଠି ନା କୋଉଠି ଅର୍ଗାନାଇଜଡ ବ୍ୟାଙ୍କ ଫ୍ରଡ ଏକୁ ଦର୍ଶାଯାଇଛି ଏବଂ 300ରୁ ଅଧିକ କର୍ମଚାରୀଙ୍କର ନାଁରେ ଋଣ ଉଠେଇକରି ତାକୁ ଚଞ୍ଚକତା କରିକି ଠକେଇ କରାଯାଇଛି ଏବଂ ପ୍ରତ୍ୟେକ ଦିନ ପୂର୍ବତନ କର୍ମଚାରୀମାନେ ଆସିକି ଅଭିଯୋଗ କରୁଛନ୍ତି, ଏମିତି ଏକୁ ଏ ପ୍ରକାର ଦର୍ଶାଯାଇଛି। ଏବଂ ଯୋଉ କଥା ତମାମ ରାଜ୍ୟରେ ଚର୍ଚ୍ଚା ଯେ ଘଟଣାକ୍ରମ ଯାହା ଘଟି ଆସିଛି ଗତ ପ୍ରାୟ 2-3 ମାସ ଧରିକି, ଯେଉଁଭଳି ସୌମ୍ୟରଞ୍ଜନ ପଟ୍ଟନାୟକ ଖବରକାଗଜରେ ଆର୍ଟିକିଲ ଲେଖିଲେ, ସମ୍ପାଦକ ଲେଖିଲେ ଏବଂ ଯୋଉ ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା, ତାକୁ କୌଣସି ପ୍ରକାରର ସେ ବିଷୟରେ ଉଲ୍ଲେଖ ନାହିଁ, ଆଣ୍ଟି ପାର୍ଟି ଆକ୍ଟ ବିଷୟରେ ମଧ୍ୟ ଉଲ୍ଲେଖ ନାହିଁ। ସ୍ପଷ୍ଟ ଭାବେ ତାଙ୍କର ଯୋଉ ଠକେଇ ମାମଲା ରହିଛି ତାକୁ ହିଁ ଆଧାର କରି ତାଙ୍କ ଦଳରୁ ବିତାଡ଼ିତ କରାଗଲା, ତାହା ହିଁ ଉଲ୍ଲେଖ କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଯୋଉ ରାଜନୈତିକ ସନ୍ଦେଶ ଦେବା କଥା ତାହା ଦିଆଯାଇଛି, କିନ୍ତୁ ସାମ୍ନାକୁ ଆସିନାହିଁ ସେ କାରଣ ତା, କିନ୍ତୁ ତା ସବୁବେଳେ ଚର୍ଚ୍ଚାରେ ରହିବ ଯେ ପ୍ରକୃତ କାରଣ କଣ।
ତ ରାଧାମାଧବ, କାଲି ଯେତେବେଳେ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି, ଆକୁ ଆପଣ ଯୋଡ଼ିକିରି ଦେଖୁଛନ୍ତି କି? କାରଣ ଗୋଟେ ପଟେ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି କାଲିଠାରୁ ଏବଂ ତା ପୂର୍ବରୁ କୋଉଠି ନା କୋଉଠି ସରକାର ଗୋଟେ ସ୍ପଷ୍ଟ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ରାଜ୍ୟବାସୀଙ୍କୁ ଏବଂ ବିରୋଧୀଙ୍କୁ।
ପୂର୍ବରୁ ମଧ୍ୟ ସାମ୍ନାକୁ ଆସିସାରିଛି। ଭିଜିଲାନ୍ସ ଇନକ୍ୱାରି କଥା କୁହନ୍ତୁ, ତାଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍ କଥା କୁହନ୍ତୁ ଏବଂ ତାଙ୍କର ଯୋଉ ନିଗମାନନ୍ଦ ଆସୋସିଏଟ୍ ରହିଛି ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ଗରିବ ଏସସି ଏସଟି ଇତ୍ୟାଦିଙ୍କ ଠାରୁ ଚଞ୍ଚକତା କରିକି ଯୋଉ ଠକାମି କରାଯାଇଛି ହାର୍ଭେଷ୍ଟିଂ ମେସିନ୍ କିଣାକୁ ନେଇକି ଏବଂ ଯୋଉଥିରେ କି ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯାଇଛି 2 କୋଟି 25 ଲକ୍ଷ 78 ଲକ୍ଷ ଟଙ୍କା ଏବଂ ସୁଧାଂଶୁ ପରିଡ଼ାଙ୍କ ସହଯୋଗଙ୍କ ଆକାଉଣ୍ଟକୁ ଯାଇଛି 1 କୋଟି 33 ଲକ୍ଷରୁ ଅଧିକ ଟଙ୍କା ଏବଂ 78ଟି ହାର୍ଭେଷ୍ଟିଂ ମେସିନ୍ ବିକ୍ରି କରି ଏମାନଙ୍କୁ କୋଟି କୋଟି ଟଙ୍କା ଚଳୁ କରାଯାଇଛି। ଏବଂ ଏଥିରେ ମଧ୍ୟ ଯୋଉ କଥା କୁହାଯାଉଛି ଯେ ଯୋଉ ଅଧିକାଂଶ ଜାଗାରେ ମିଛ ଚାଷୀମାନଙ୍କର ନାଁକୁ ଆଣିକି ଏଭଳି କିଣା ବିକ୍ରି କରାଯାଇଛି ବୋଲି। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମାମଲାରେ ମଧ୍ୟ ଦେଖିବା ତାହେଲେ ଅନୁରୂପ ଭାବେ ଯୋଉ ଦୁର୍ନୀତିକୁ ଦର୍ଶାଯାଇଛି, ଯାହାକୁ ଅର୍ଗାନାଇଜଡ ବ୍ୟାଙ୍କ ଫ୍ରଡ ବୋଲି ବିଜେଡି କହୁଛି, ସରକାର ପକ୍ଷରୁ କୁହାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ କୁହାଯିବାର ଅର୍ଥ ଏକ ଏ ସନ୍ଦେଶ ଦିଆଯାଇଛି ବିରୋଧୀଙ୍କ ପାଇଁ ମଧ୍ୟ ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ। ଦୁଇ ଜଣ ଦୁର୍ନୀତିଗ୍ରସ୍ତ ଥିଲେ, ଦୁଇ ଜଣ ଦଳ ପାଇଁ ଗୋଟେ ପ୍ରକାର କୋଉଠି ନିନ୍ଦା ଅପବାଦ ଆଣିଛନ୍ତି, ସେଥିପାଇଁ ଦଳରୁ ହଟାଯିବା ଛଡା କିଛି ବାଟ ନଥିଲା। ନିଶ୍ଚିତ ଯାହା ଆପଣ କହିଛନ୍ତି ଠିକ କଥା, ଯେହେତୁ ବିଧାନସଭା ଆରମ୍ଭ ହେଉଛି, ଏକୁ ନେଇକି ତୁମ୍ବି ତୋଫାନ ନିଶ୍ଚିତ ଭାବରେ ହେବ। ସରକାରଙ୍କୁ ଉତ୍ତର ରଖିବାକୁ ପଡିବ ଯେ ଦଳକୁ ନେଇକି ଯୋଉ ଛାୟା ସରକାର ଅଭିଯୋଗ ଆସୁଛି ତାକୁ ନେଇକି ଯେତେବେଳେ କଥା ଉଠିବ ସେତେବେଳେ ସରକାର କଣ ଉତ୍ତର ରଖିବେ। ସେଥିପାଇଁ ମୁଖ୍ୟତଃ ତା ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ କଥା କୁହାଯାଇଛି, ବହିଷ୍କାର କରାଯାଇଛି ଏବଂ ତା ପଛରେ ସବୁଠୁ ବଡ କାରଣ ଦର୍ଶାଯାଇଛି ଯେ ଦୁଇ ଜଣଙ୍କ ବିରୋଧରେ ବେଶ ସଙ୍ଗୀନ ଆରୋପ ରହିଛି ଏବଂ ସେହି ସଙ୍ଗୀନ ଆରୋପ ବର୍ତ୍ତମାନ ତଦନ୍ତାଧୀନ ରହିଛି। ପ୍ରତ୍ୟେକ ଦିନ ଅଭିଯୋଗ ଆସୁଛି ଏବଂ ଏକ ଅର୍ଗାନାଇଜଡ ବ୍ୟାଙ୍କ ଫ୍ରଡ ବୋଲି ମଧ୍ୟ ଇଓଡବ୍ଲ୍ୟୁ ଦର୍ଶାଇଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ସମାନ କଥା କହିଛନ୍ତି।
ଯଦିଓ ରାଧାମାଧବ, ଆମେ ଦେଖିବା ତାହେଲେ ଏବେ ଯୋଉ ରେଡ୍ ପରଠାରୁ ସମ୍ବାଦରେ ପ୍ରତିକ୍ରିୟା ତ ରଖିନାହାନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, କିନ୍ତୁ ତା ପୂର୍ବରୁ ଯେତେବେଳେ ପ୍ରତିକ୍ରିୟା ସେ ରଖୁଥିଲେ, ଉପସଭାପତି ପଦରୁ ତାଙ୍କୁ ଯେତେବେଳେ ବିଦା କରାଯାଇଥିଲା, ଯୋଉ ପ୍ରତିକ୍ରିୟା ସେ ରଖୁଥିଲେ, ବାରମ୍ବାର ଏକଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ କଣ ଏସବୁ ଜିନିଷ ଘଟୁଛି ବୋଲି ଜାଣନ୍ତି କି, ଗୋଟେ ପ୍ରଶ୍ନ ଉଠେଇଥିଲେ, ସ୍ୱାକ୍ଷରକୁ ନେଇ ମଧ୍ୟ ପ୍ରଶ୍ନ ଉଠେଇଥିଲେ ଏବଂ ଲଗାତାର ଭାବରେ ଏକଥା ସେ କହୁଥିଲେ ଯେ କାହିଁକି ଯଦି ମୁଖ୍ୟମନ୍ତ୍ରୀଙ୍କର କିଛି କହିବାର ଅଛି ସାମ୍ନାକୁ ଆସି କୁହନ୍ତୁ। ଆଜି ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିଲେ, ସ୍ପଷ୍ଟ ଭାବରେ ଗଣମାଧ୍ୟମ ସମ୍ମୁଖରେ କହିଲେ। ତ କୋଉଠି ନା କୋଉଠି ଇଏ ବି ବାର୍ତ୍ତା ସମସ୍ତଙ୍କ ପାଇଁ ଯେ ସବୁ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହଉଛି ଏବଂ ମୁଖ୍ୟମନ୍ତ୍ରୀ ସବୁ କିଛି ଜାଣୁଛନ୍ତି, ନିଷ୍ପତ୍ତି ସେ ହିଁ ନେଉଛନ୍ତି।
ଏକ୍ଜାକ୍ଟଲି ସେଇ କଥା। କିନ୍ତୁ ସୁନନ୍ଦନ, ବାର୍ତ୍ତା ତ ସେୟା ଦେବାକୁ ଚେଷ୍ଟା କରାଯାଇଛି, କିନ୍ତୁ ଲୋକଙ୍କ ପାଖକୁ ବାର୍ତ୍ତା କ'ଣ ଯାଉଛି ତାହା ହିଁ ପ୍ରକୃତରେ ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯୋଉ ଘଟଣାକ୍ରମରେ ଯେମିତି ମୁଁ କହୁଥିଲି, ସୌମ୍ୟରଞ୍ଜନ ପଟ୍ଟନାୟକ 5T ସଚିବଙ୍କ ବିରୋଧରେ କହିବା ଆରମ୍ଭ କଲେ, ବାହାରେ ଗଣମାଧ୍ୟମରେ କହିଲେ, ନିଜ ଖବରକାଗଜରେ ବି ଲେଖିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆରମ୍ଭ ହେଲା, ପ୍ରଥମେ ତାଙ୍କୁ ଉପସଭାପତି ପଦରୁ ହଟାଗଲା, ଆଜି ବହିଷ୍କାର କରାଗଲା। ପ୍ରକୃତରେ ଏ ସବୁଥିରେ କୋଶ୍ଚିନ୍ ସେ ବାରବାର ଉଠାଉଥିଲେ ଯେ ମୁଁ 2 ମିନିଟ୍ ଭେଟିବାକୁ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଥିଲି। ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ଏହା କହିବା କଥା ଥିଲା ଯେ ଦଳ ସରକାର 5T ସଚିବ ଭିକେ ପାଣ୍ଡିଆନ ଚଲାଉଛନ୍ତି ଏବଂ ଏଥିରେ ନେତାମାନଙ୍କ କୌଣସି ଭୂମିକା ନାହିଁ। କିନ୍ତୁ ଆଜି ନବୀନଙ୍କୁ ସାମ୍ନାକୁ ଆଣିକି ଏକଥା କହିବାକୁ ଚେଷ୍ଟା କରାଯାଇଛି ଯେ ନବୀନ ହିଁ ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି, ସିଏ ହିଁ ସବୁକିଛି କରୁଛନ୍ତି, ଅର୍ଥାତ୍ ତାଙ୍କ ନିର୍ଦ୍ଦେଶ ସବୁକିଛି ଚାଲିଛି। ଯୋଉ କଥା ପୂର୍ବରୁ ମଧ୍ୟ 5T ସଚିବ ଏକ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା ଦେଖେଇଥିଲେ, ଆଜି ମଧ୍ୟ ସେଇ ପ୍ରକାର ଷ୍ଟ୍ରାଟେଜିକୁ ନେଇକି ଦଳ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାକୁ ଆଣିଛି। ଅନ୍ୟଥା ଆଉ କେହି ଆସିକି ଦଳ ପକ୍ଷରୁ ସାଂଗଠନିକ ସମ୍ପାଦକ କୁହନ୍ତୁ, କେହି ବି ଆସି କହିପାରିଥାନ୍ତେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରାଗଲା ବୋଲି। କିନ୍ତୁ ଯେହେତୁ ସେ ଉପସଭାପତି ପଦରେ ଥିଲେ, ବଡ଼ ପଦରେ ଥିଲେ, ବଡ଼ ନେତା, ସେଥିପାଇଁ ମୁଖ୍ୟମନ୍ତ୍ରୀ ସିଧା ଆସିକି ଏକଥା କହିଛନ୍ତି। ଏକଥା ନୁହେଁ ଯେ ବିଜେଡି ଇତିହାସରେ, ତମାମ ବିଜେଡିର ଇତିହାସରେ ବହିଷ୍କାର ଆଦେଶ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆସିନି। ଅନେକ ସମୟରେ ପ୍ୟାରୀମୋହନ ମହାପାତ୍ରଙ୍କ ଠାରୁ ଅନେକ ନେତାଙ୍କ ପର୍ଯ୍ୟନ୍ତ ଯେତେବେଳେ ବଡ଼ ନେତାଙ୍କୁ ବହିଷ୍କାର କରାଯାଏ, ନିଜେ ସଭାପତି ସାମ୍ନାକୁ ଆସିକି ଏକଥା ଘୋଷଣା କରନ୍ତି। ବ୍ୟକ୍ତିଗତ ଆମେ ଅତି ପାଖରୁ ମଧ୍ୟ ଏକଥାକୁ ଦେଖିଛୁ। ତ ଆଜି ମଧ୍ୟ ତାର ପୁନରାବୃତ୍ତି ଘଟିଲା। କିନ୍ତୁ ଏସବୁ ଭିତରେ ଯୋଉ କଥା ଆପଣ କହୁଛନ୍ତି ଯେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ଯୋଉ କଥା କୁହାଯାଏ, ତାକୁ ଆଜି ନିଜେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସିକି ଘୋଷଣା କରିବା, ଏକଥା ଦର୍ଶାଇବାକୁ ଚେଷ୍ଟା କରାଯାଇଛି ବିଜେଡି ପକ୍ଷରୁ ଯେ ମୁଖ୍ୟମନ୍ତ୍ରୀ ସକ୍ରିୟ ଅଛନ୍ତି, ସବୁ ନିର୍ଦ୍ଦେଶ ସିଏ ହିଁ ଦଉଛନ୍ତି, ଏମିତି ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି। କିନ୍ତୁ ଅନ୍ୟପଟେ ଯୋଉ ଘଟଣାକ୍ରମ ଘଟି ଆସିଲା, ଯୋଉ ପ୍ରସଙ୍ଗକୁ ଉଠେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତା କେତେ ଦୂର ପ୍ରକୃତରେ ୟା ଦ୍ୱାରା ଉଭେଇଯିବ ତା ଏକ ବଡ଼ ପ୍ରଶ୍ନ ହେବ।
ଓକେ,
ଅନ୍ୟପଟେ ଯୋଉ ଅର୍ଗାନାଇଜଡ ବ୍ୟାଙ୍କ ଫ୍ରଡ କଥା କୁହାଯାଉଛି, ଯାହା ସମ୍ବାଦ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ ବିରୋଧରେ ଆସିଛି ଏବଂ ପ୍ରତ୍ୟେକ ଦିନ ଆସିକି କର୍ମଚାରୀମାନେ ଇଓଡବ୍ଲ୍ୟୁ ଅଭିଯୋଗ କରୁଛନ୍ତି, ତାକୁ କିଭଳି ସୌମ୍ୟରଞ୍ଜନ ପଟ୍ଟନାୟକ ସାମ୍ନା କରୁଛନ୍ତି? କାରଣ ସେ ଯୋଉ ଠକି ଅଭିଯୋଗକୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ମଧ୍ୟ ନା ସମ୍ପୃକ୍ତ ଖବରକାଗଜ ପକ୍ଷରୁ ନା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପକ୍ଷରୁ ଗୋଟିଏ ବି ସ୍ପଷ୍ଟୀକରଣ ଆସିନାହିଁ। ଅର୍ଥାତ୍ ପ୍ରକୃତରେ ବ୍ୟାଙ୍କ ଫ୍ରଡ ହେଇଛି ନା ନାହିଁ, କର୍ମଚାରୀମାନଙ୍କ ଅଗୋଚରେ ତାଙ୍କୁ ଅନ୍ଧାର ରଖିକି ତାଙ୍କ ନାଁରେ ଲୋନ୍ ଉଠାଯାଉଥିଲା କି ନାହିଁ, ତାକୁ ଖବରକାଗଜ ବା ଅନ୍ୟ କୌଣସି କାମରେ ବ୍ୟବହାର କରାଯାଉଥିଲା କି ନାହିଁ, ଅଳ୍ପ ସ୍ୱଳ୍ପ ଦରମା ପାଉଥିବା କର୍ମଚାରୀଙ୍କ ମାନଙ୍କ ଦରମାକୁ ଡବଲ ଦର୍ଶେଇକିରି ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଋଣ ନିଆଯାଉଥିଲା କି ନାହିଁ, ପ୍ରକୃତରେ ଏସବୁ କଥାର ସ୍ପଷ୍ଟୀକରଣ କିଏ ଦେବ? ସମ୍ପୃକ୍ତ ଖବରକାଗଜ ଦେବ କିମ୍ବା ତାର ମାଲିକାନା ଯିଏ ଥିବ ମାଲିକ ସିଏ ଦେବେ। କିନ୍ତୁ ବର୍ତ୍ତମାନ ତାଙ୍କ ପାଖକୁ କିଛି ସ୍ପଷ୍ଟୀକରଣ ଆସିନାହିଁ। ତାଙ୍କ ପାଖକୁ ସ୍ପଷ୍ଟୀକରଣ ନ ଆସିବା, ସେ ସାମ୍ନାକୁ ଆସି ନ କହିବା ନିଶ୍ଚିତ ଭାବରେ ମଧ୍ୟ ଏ ଘଟଣାକୁ ଅଧିକ ସନ୍ଦେହ ଭିତରକୁ ନେଇଯାଉଛି ଏବଂ କୋଉଠି ନା କୋଉଠି ତାକୁ ଗୋଟେ ପ୍ରକାର କାଠଗଡ଼ା ଠିଆ କରିଦେଉଛି। ତ ତା ହିଁ ଗୋଟେ ବର୍ତ୍ତମାନ ଗୋଟେ ପ୍ରକାର ଶୁଭେନ୍ଦୁଙ୍କ ସ୍ଥିତି ହେଇଛି ବିଜେଡି ପାଇଁ ଯେ ଦୁର୍ନୀତିଗ୍ରସ୍ତ ଭାବେ ଛବିକୁ ସଜେଇବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, ଏବଂ ତାକୁ ହିଁ ଆଧାର କରିକି ହିଁ ଆଜିର ଏକ୍ସପଲସନ ନିର୍ଦ୍ଦେଶ ଆସିଛି।
ନିହାତି ଅର୍ଥନୈତିକ ଅନିୟମିତତାର ଅଭିଯୋଗ ଆସିଛି ଏବଂ ଜନବିରୋଧୀ କାର୍ଯ୍ୟ ପାଇଁ ଦୁଇ ବିଜେଡି ବିଧାୟକଙ୍କୁ ନିଜେ ଖୋଦ୍ ଦଳର ସୁପ୍ରିମୋ ବିଦା କରିଛନ୍ତି। ରାଧାମାଧବ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଲଗାତାର ଭାବରେ ଇଏ ଚର୍ଚ୍ଚା ଚାଲିଥିଲା କି ବିଧାୟକଙ୍କ ନାଁରେ ଯୋଉ ଆକ୍ସନ ହେଉଛି ବା ଦଳ ଭିତରେ ବିଜେଡି ଭିତରେ ଯୋଉ କାର୍ଯ୍ୟକ୍ରମ ହେଉଛି, ଏ ବାବଦରେ ନିଜେ ସୁପ୍ରିମୋ ଅବଗତ ଅଛନ୍ତି କି ନାହିଁ, ଏ ବାବଦରେ ସୌମ୍ୟରଞ୍ଜନ ମଧ୍ୟ ପ୍ରଶ୍ନ ଉଠାଉଥିଲେ। ଅବଗତ ଅଛନ୍ତି, ନିଜେ ସାମ୍ନାକୁ ଆସିଲେ ଏବଂ କାର୍ଯ୍ୟାନୁଷ୍ଠାନ ନେଇ ଯାହା ନିଷ୍ପତ୍ତି ବିଜେଡିର ନିଜେ ସୁପ୍ରିମୋ ଜଣାଇଲେ ଗଣମାଧ୍ୟମରେ।